ଶୀତଳଷଷ୍ଠି ମହୋତ୍ସବ ମଣ୍ଡପରେ ଠିଆ ହେଇଛୁ। ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପରେ ଏଇଟା ଅନୁଷ୍ଠିତ ହେଉଛି। ଏନେ ଆମେ ଦେଖୁଛୁ ପହରି ବି ଚାଲିଛି। ବିଭିନ୍ନ କର୍ମକର୍ତ୍ତାମାନେ, ଶୀତଳଷଷ୍ଠି ମହୋତ୍ସବର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଜାଗାରେ ଆମର ମୁଁ ବିଜୟରାଜ ମିଶ୍ର ଆଉ ଆମର ଟୁନା ବିଷୋୟୀ ଭାଇ ବର୍ତ୍ତମାନ ସେ ସମସ୍ତ କର୍ମକର୍ତ୍ତାଙ୍କର ଇଣ୍ଟରଭ୍ୟୁ ନେବେ ବା ବକ୍ତବ୍ୟ ଦେଖିବେ। ଧନ୍ୟବାଦ।
ମୋର୍ ନାଁ ହେଲା ସର୍ଜନ କୁମାର ଆଚାର୍ଯ୍ୟ। ମୁଇଁ ପ୍ୟାଲେସ୍ ଲାଇନ୍ ବାସିନ୍ଦା ହେ ଆଉ ଆମର ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦ ଗୋଟେ ମେମ୍ବର ହେ।
ଆଜି ଆମର କେତେତମ ଶୀତଳଷଷ୍ଠୀ?
ଏଇଟା ହେଲା ଆମର 12ତମ ଶୀତଳଷଷ୍ଠୀ।
ଆପଣଙ୍କ ପରିଚୟ?
ମୋ ନାଁ ସଲିଲ କୁମାର ଦାସ। ମୁଇଁ ଶୀତଳଷଷ୍ଠୀ କମିଟିର ସେକ୍ରେଟାରୀ ଅଛେ।
ଆମର ଯେନ୍ ଶୋଭାଯାତ୍ରା ଯେନ୍ ହେବା, କାଣା କାଣା ଦଳ ରଖିଛନ୍ ଆପଣ?
ଆମର ପ୍ୟାଲେସ୍ ଲାଇନ୍ର ବିଶାଳ ଶୋଭାଯାତ୍ରା ବାହାରବା। ପୁରା 20-30ଟା ଟିମ୍ ଆଇବେ। ସବୁ ବାହାରୁ ଆଉଛନ୍ ପାର୍ଟି ମାନେ। ସୁନ୍ଦରଗଡ଼ରୁ ସାନ୍ତାଲି ଡ୍ୟାନ୍ସ ଆଇବା, ଆଗ୍ରାରୁ ଅଘୋରୀ ବାଲେ ଆଉଛନ୍, ତାରପରେ ପୁରୀରୁ ଆଉଛନ୍ ଦୁଇଟା ଟିମ୍, କୋରାପୁଟରୁ ଆଉଛନ୍, ଆସାମରୁ ଆଉଛନ୍, ସବୁ ବାହାରୁ ଟିମ୍ ମାନେ ଆଉଛନ୍।
ଆଜିର କାର୍ଯ୍ୟକ୍ରମ କାଣା ହଉଛେ ସନ୍ଧ୍ୟାରେ?
ଆଜିର କାର୍ଯ୍ୟକ୍ରମ ଆମର ପହରି ଚାଲିଛେ। ଆମର ଉପମୁଖ୍ୟମନ୍ତ୍ରୀ କେବି ଆଜ୍ଞା ଏବେ ଆଉ ଲକ୍ଷ୍ମଣ ଦା ଏବେ କଣ୍ଟାବାଞ୍ଜି MLA।
ଆପଣଙ୍କ ପରିଚୟ?
ମୋ ନାଁ ଅଜିତ କୁମାର ବେହେରା।
ଆଉ ଆମର ଶୋଭାଯାତ୍ରା କେବେ ବାହାରବା?
ଆମର ଶୋଭାଯାତ୍ରା କାଲି ସନ୍ଧ୍ୟା 4ଟାରେ ବାହାରିବେ।
ଏଥିଲାଗି ପ୍ରଶାସନିକ ଆମର ଶାନ୍ତି ଶୃଙ୍ଖଳା ଲାଗି କହିଛନ୍ତି ନା?
ହଁ, ଆମେ ସବୁ ପରମିସନ୍ ନେଇଛୁ, ସବୁ କୁହାହେଇଛି। ଆମ ପରମିସନ୍ ରିପୋର୍ଟ ଦେଇଛନ୍ ଆମକୁ। ଆଉ ଆମେ ତାମାନେ OIC ଆମକୁ ଦେଇଛନ୍ ପରମିସନ୍।
କେତେଟାରେ ବାହାରବା?
ଆମେ ସନ୍ଧ୍ୟା 4ଟା 5ଟାରେ ବାହାରବୁ।
ହଁ, ସକାଳେ ବି ସନ୍ଧ୍ୟା?
ସନ୍ଧ୍ୟା 4ଟା 5ଟାରେ ବାହାରବୁ।
ସନ୍ଧ୍ୟା 4ଟା 5ଟାରେ ବାହାରବା। ଆଉ ଏଥିଲାଗି ଆମର ସବୁ ପ୍ରକାର ବନ୍ଦୋବସ୍ତ ରଖାହେଇଛି?
ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ସୁଜିତ କୁମାର ଖୁଆସ, ପ୍ୟାଲେସ୍ ଲାଇନ୍ ବାସିନ୍ଦା।
ଆଉ କେନ୍ତା ତାମାନେ ଶୀତଳଷଷ୍ଠୀ ଏଥର କେନ୍ତା ହିସାବରେ?
ବହୁତ ଜାକ ଜମକରେ ହଉଛେ, ହେବା ଆଗାମୀ ବର୍ଷ ମାନକେ ବି ବହୁତ ଜାକ ଜମକରେ ହେବା। ଏଥର ତ ବହୁତ ପାର୍ଟି ମାନେ ବାହାରୁ ଆସୁଛନ୍ ଶୋଭାଯାତ୍ରା ଲାଗି। ସେଟା ପ୍ରଶାସନରେ ଆପଣମାନେ ଦେଖିପାରିବେ, ସୁନ୍ଦର ହିସାବରେ ଦେଖିବେ, ଉପଭୋଗ କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ମିଳିବାର ଆଶାଟେ ଅଛି ଆମର।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଦେବାଶିଷ ଲେଙ୍କା, ବରିଷ୍ଠ ସଦସ୍ୟ, ପ୍ୟାଲେସ୍ ଲାଇନ୍ କ୍ଲବ।
ଆଉ ଆମର ଆଜି ପ୍ରଶାସନିକ ଆଜି କାଣା ଆମର ଅନୁଦାନ ଦେବା କି ନାହିଁ?
ପ୍ରଶାସନିକ ଜଣାଯାଇଛି ସାର୍, ସେଟା ତ ଜିଲ୍ଲାପାଳଙ୍କ ଜରିଆରେ ଜଣାହେଇଛି। ଯଦି ରାଜ୍ୟ ସରକାର ଯଦି ଚାହିଁବେ, ବିଭିନ୍ନ ଶୀତଳଷଷ୍ଠୀ କମିଟି ଘୋଷଣା କରିଛି ନିଜସ୍ୱ ପାଣ୍ଠିରୁ, ସେଥିଲାଗି ଆମେ ବି ପ୍ରୟାସ ରହିଛୁ, ଯେହେତୁ ଆମକୁ ବି କିଛି ଆର୍ଥିକ ଅନୁଦାନ ମିଳିବା ବୋଲିକିରି।
ଏଥର ଆପଣଙ୍କୁ କେନ୍ତା ଲାଗୁଛେ ଶୀତଳଷଷ୍ଠୀ?
ଏଥର ତ ବହୁତ ବଢ଼ିଆ ନିରାଡ଼ମ୍ବର ସହିତ ହେଉଛି, ସବୁ ଜାଗାରେ ବଡ଼ ଜାକଜମକରେ ହେଉଛି। ଆର୍ ଗୋଟେ ଭକ୍ତି ଭକ୍ତର ଭଗବାନଙ୍କର ଗୋଟେ ସମାଗମ ହେଉଛି, ଲୋକକଳାର ଗୋଟେ ସମାଗମ ହେଉଛି, ଏଇଟା ଗୋଟେ ଖୁସି ଲାଗୁଛି।
ଆଜି ଆମର ଯେନ୍ ବ୍ରହ୍ମେଶ୍ୱର ବାବା କେନୁ ମାନେ ଯିବେ ଏଇଟା ବରାତିରେ?
ବ୍ରହ୍ମେଶ୍ୱର ବାବା ଆକ୍ଚୁଆଲି ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦ ତରଫ କ୍ଲବ ତରଫରୁ ନଗର ପରିକ୍ରମା କରିକିରି ସହର ବୁଲିକିରି ସେ ରାଜେନ୍ଦ୍ରପଡ଼ା ଶିବ ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରିବେ।
ଆଉ ଏଟାର ରୁଟ୍ କେନେ କେନେ ରଖାହେଇଛି?
ଏଟାର ରୁଟ୍ ଚାର୍ଟ କରାହେଇଛି actually palace line club, Dayananda public school, ତାପରେ ଆପଣଙ୍କର ସ୍ୱସ୍ତିକ ମେଡ଼ିକାଲ ଛକ, ତାପରେ ଚିଲଡ୍ରେନ୍ ପାର୍କ ଛକ, ରୁଗୁଡ଼ିପଡ଼ା ମଣ୍ଡପ ଏବଂ ଭାଗୀରଥି ଛକ, କଚେରୀ ଛକ, ଠିକାଦାରପଡ଼ା ଛକ, ହାତୀସାଲପଡ଼ା ଛକ, ତାପରେ ଆପଣ ରାଜେନ୍ଦ୍ରପଡ଼ା ଛକ।
ଧନ୍ୟବାଦ ସାର୍। ଆଜି ଆମର ସାଂସ୍କୃତିକ ସଂସଦ ତରଫରୁ ଯେନ୍ ଶୀତଳଷଷ୍ଠୀ ଉତ୍ସବ ହେଇଛେ, ଆପଣଙ୍କୁ କେତେ ସୁନ୍ଦର ଲାଗୁଛେ, ମତାମତ ଟିକେ।
ସୁନ୍ଦର। ପ୍ୟାଲେସ୍ ଲାଇନ୍ର ଶୀତଳଷଷ୍ଠୀ ମହୋତ୍ସବଟା ବହୁତ ସୁନ୍ଦର ଆକାରରେ ହେଉଛି ଆଉ ସବୁବେଳେ ପ୍ୟାଲେସ୍ ଲାଇନ୍ରେ ବଢ଼ିଆ ପର୍ବର ଯାହା ସେଲିବ୍ରେସନ୍ ଅଛି ମନା ହେଇଯାଏ। ଆଉ ଏଇ ମଣ୍ଡପକୁ ମଧ୍ୟ ମୁଁ ବ୍ୟକ୍ତିଗତ ରୂପରେ ସାଂସଦ ବିଧାୟକ ହିସାବରେ ସାହାଯ୍ୟ କରିଥିଲି। ଆଗାମୀ ଦିନରେ ମଧ୍ୟ ଏଟାକୁ ସାହାଯ୍ୟ କରିବା।
ଧନ୍ୟବାଦ ସାର୍।
ବଲାଙ୍ଗୀରର ଖୁସି ନାଇଁ, ସାରା ଜଗତର ଖୁସି ଏଇଟା। ଆଜି ଏତେ ବଢ଼ିଆ ଲାଗଲା, ବଲାଙ୍ଗୀରର ବିଭିନ୍ନ ଜାଗାକୁ ଗଲୁ ଆମେ ଆଉ ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ସାମିଲ ହେଲୁ ଏବଂ ଲୋକଙ୍କର ସହିତ ସାମିଲ ହେଲୁ। ଗୋଟେ ଉତ୍ସାହର ପର୍ବ, ଖୁସିର ପର୍ବ ଏ ଶୀତଳଷଷ୍ଠୀ। ଏତେ ସୁନ୍ଦର ଭାବରେ ଗୋଟେ ଭାଇଚାରାର ସୃଷ୍ଟି ତିଆରି କରିଛେ ବଲାଙ୍ଗୀର ସହର। ବହୁତ ଆନନ୍ଦମୟ ସହର ହେଇଛେ।